କାଲି ଧାମନଗର ପାଇଁ ପଡ଼ିବ ଭୋଟ। ସନ୍ଧ୍ୟା 6:30 ଯାଏଁ ବ୍ୟାନ୍। ଏକ୍ସିଟ୍ ପୋଲ୍। 124 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। ବୁଥର 100 ମିଟର ଭିତରେ ଲାଗିଲା କଟକଣା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ହୋଇଛି ପାଞ୍ଚଟି ମାମଲା। ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତିନୋଟି ରାଜନୈତିକ ଦଳ ପକ୍ଷରୁ ଆସିଥିଲା ଅଭିଯୋଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ମାମଲା ରୁଜୁ କରି ଇଡିର ତଦନ୍ତ ଆରମ୍ଭ। ଚାରି ଜଣଙ୍କ ନାଁରେ ହୋଇଛି ମାମଲା। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମାମଲା। ଭୁବନେଶ୍ୱର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସିସିଟିଭି ହାର୍ଡ ଡିସ୍କ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ତଦନ୍ତରେ ସହଯୋଗ କରିବୁ କହିଲେ ନିଶା ନିବାରଣ କେନ୍ଦ୍ର ଅଧିକାରୀ। ଷ୍ଟାର ଦମ୍ପତିଙ୍କ ପାରିବାରିକ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାବି ଫେରାଇଲେ ବର୍ଷା। ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ଷାଙ୍କ ପାଖରେ ଥିଲା ଚାବି। ଡିଏଲ୍ ଆବେଦନକାରୀଙ୍କୁ ଦିଆଯିବ ଟ୍ରେନିଂ। ତାଲିମ ପାଇଁ ପରିବହନ ବିଭାଗ ପକ୍ଷରୁ ଅନୁମତି। ପରିବହନ ବିଭାଗକୁ ଚିଠି ଲେଖିଥିଲେ ଟ୍ରାନ୍ସପୋର୍ଟ କମିଶନର। ରାଜ୍ୟରେ ଥିବା ସମସ୍ତ ଆରଟିଓ ଅଫିସରେ ହେବ କାର୍ଯ୍ୟକ୍ଷମ।